ନୂଆ ପରିବେଶ ଭାରି ଆକର୍ଷଣୀୟ।
ମୋର ଡାକ୍ତର ହେବାର ସ୍ୱପ୍ନ ଅଛି।
ମୋର ଇଞ୍ଜିନିୟର ହେବାର ସ୍ୱପ୍ନ ଅଛି।
ଅଲିମ୍ପିକ୍ ଖେଳିକି ଆଗକୁ ଯିବା ପାଇଁ ଚାହୁଁଛୁ।
ଏହି କାର୍ଯ୍ୟକ୍ରମଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ତାଙ୍କର ପୁରା ବିଶ୍ୱାସ ଅଛି, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ହେଲେ ଓଡ଼ିଶାର ଭବିଷ୍ୟତ ବି ଉଜ୍ଜଳ ହେବ। ସେଇଥିପାଇଁ ଏ କାର୍ଯ୍ୟକ୍ରମଟା ସେ ହାତକୁ ନେଇଛନ୍ତି। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ପିଲାମାନଙ୍କର ସ୍ୱପ୍ନ ସବୁ ସାକାର ହେବ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ।
5T ଦ୍ୱାରା ଆମ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ହୋଇଛି ଓ ସ୍ମାର୍ଟ ବୋର୍ଡ଼ ଦ୍ୱାରା ଆମକୁ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ାଯାଉଛି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ସଚିବଙ୍କୁ ଧନ୍ୟବାଦ ଦେବା ସହିତ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
5T ପ୍ରୋଗ୍ରାମରେ ଆମ ସ୍କୁଲ ବହୁତ ସୁନ୍ଦର ହୋଇଛି। ଏବେ ସରକାର ଆମକୁ ସାଇନ୍ସ ଲ୍ୟାବ୍, କମ୍ପ୍ୟୁଟର, ଲାଇବ୍ରେରୀ କେତେ କ'ଣ ଯୋଗାଇ ଦେଇଛନ୍ତି। ସେଥିପାଇଁ ଆମେ ଏବେ ବହୁତ ଖୁସି।
ଆମେ କେବେ ଚିନ୍ତା କରିନଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆଣିକିରି ଏ ସ୍କୁଲଟାକୁ ମାନେ ଏଭଳି ପରିବର୍ତ୍ତନ କରିଦେଲେ। ବର୍ତ୍ତମାନ ଲାଗୁଛି ପିଲାମାନେ ସେ ଇଂଲିଶ ମିଡ଼ିୟମ ସ୍କୁଲକୁ ଆସୁଛନ୍ତି ଆଉ ସେଇ ଟାଇପ୍ର ପଢ଼ା, ସେଇ ଟାଇପ୍ର ଶିକ୍ଷାଦାନ ଦିଆଯାଉଛି।
5T ଅଧୀନରେ ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଏହି ଆମ ବିଦ୍ୟାଳୟରେ ନୂତନ କମ୍ପ୍ୟୁଟର ଲ୍ୟାବରେଟୋରୀ ହେଇଛି। ଏହି ଲ୍ୟାବରେଟୋରୀରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଉନ୍ନତ ଧାରଣର ପାଠ ପଢ଼ାଉଛନ୍ତି। ସେଥିପାଇଁ ମୁଁ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5Tର ସଚିବ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଉଛି।
ଏବେ ବହୁତ ସୁନ୍ଦର କମ୍ପ୍ୟୁଟର ଲ୍ୟାବ୍ ଅଛି।
ବିଜ୍ଞାନ ପ୍ରୟୋଗଶାଳା କରାଯାଇଛି।
ଏହା ଆମକୁ ଭବିଷ୍ୟତରେ ବିଶେଷ ଲାଭଦାୟକ ହେବ।
ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି।
5T ଦ୍ୱାରା ଆମ ବିଦ୍ୟାଳୟରେ ICT ଲ୍ୟାବ୍ର ବ୍ୟବସ୍ଥା ଅଛି, ଯେଉଁଥିରେ କି ଆମକୁ କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି ଏବଂ ଇଣ୍ଟରନେଟ୍ ମାଧ୍ୟମରେ ଆମେ ଜ୍ଞାନ ଆହରଣ କରିପାରୁଅଛୁ।
ଆଧୁନିକ ବିଜ୍ଞାନଗର ହେବା ପରେ ଆମେ ଭଲ ଭାବରେ ପ୍ରାକ୍ଟିକାଲ କରିପାରୁଛେ। ଗବେଷଣା ପ୍ରତି ଆଗ୍ରହ ଏବଂ ଆମ ଭିତରେ ବୈଜ୍ଞାନିକ ଚିନ୍ତାଧାରା ବଢ଼ୁଛି।
ହାଇସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମରେ ଏବେ ନୂଆ ଲାଇବ୍ରେରୀ ରୁମ୍ କରାଯାଇଛି। ବଡ଼ ଲୋକଙ୍କ ଜୀବନୀ, ଲୋକକଥା, ବିଜ୍ଞାନ କାହାଣୀ ଏମିତି ବହୁତ କଥା ଆମେ ପଢ଼ିପାରୁଛୁ। ଏହାଦ୍ୱାରା ଆମେ ଅଧିକ ଜ୍ଞାନ ଆହରଣ କରିପାରୁଛୁ।
ଆମର୍ ପିଲାକେ ପଢ଼ାଲା ବେଲେ।
ପ୍ରାଇଭେଟ୍ ସ୍କୁଲରେ ପଢ଼ାବାର୍ ଲାଗି ଆମେ ଇଚ୍ଛୁକ ଥିଲୁ। ଇଚ୍ଛୁକ ଥିଲେ ମଧ୍ୟ ଆମେ କାଁ କର୍ମୁ, ଆମର ପାଖେ ହେତ୍କି ଅର୍ଥ ନଥିଲା କି ଆମେ ପିଲାକେ ପଢ଼େଇ ନି ପାରୁଥିଲୁ। ସେଥିର୍ଲାଗି ଆମେ ଦୁଃଖୀ ଥିଲୁ। ବର୍ତ୍ତମାନ ଦେଖୁଛୁ ଯେଉଁ ଆମ ସରକାର ଆମର ପିଲାମାନକେ ପଢ଼ବେ ଲେଖବେ ଆଉ ଉପରକେ ଯିବେ ବୋଲିକିରି ବହୁତ ଆଶା ପ୍ରକାଶ କରିକିରି ଆମର ଛୁଆମାନକେ ଏତ୍କି ସୁବିଧା କରିଛନ୍। ତାର୍ ଲାଗି ମୁଇଁ ଆମ ସରକାରକେ ଧନ୍ୟବାଦ ଜଣାଉଛେ।
ଆମ ବିଦ୍ୟାଳୟରେ ଟଏଲେଟ୍ ଗୁଡ଼ିକ ସଫାସୁତୁରା ଅଛି ଏବଂ ତା ସହିତ ଆମ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଆମକୁ ପାଣିର ଅଭାବ ହେଉନାହିଁ। ତେଣୁ ମୁଁ ଆମ ଓଡ଼ିଶା ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ମୋ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ଦ୍ୱାରା ମୁଁ ମୋ ସ୍ୱପ୍ନକୁ ସାକାର କରିପାରିବି। ସେଥିପାଇଁ ମୁଁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ସଚିବଙ୍କୁ ଧନ୍ୟବାଦ ଜଣାଉଛି।